Also for honey.
ଗୋଟିଏ ପଟେ ଯୁବକମାନେ ଚାଷରୁ ନିବୃତ୍ତ ରହୁଛନ୍ତି ଏବଂ ଚାଷ ପ୍ରତି ମନ ବଳାଉନାହାନ୍ତି ଏବଂ ଅନ୍ୟ ପଟରେ ଜଣେ ଯୁବସାଥୀ ଅଛନ୍ତି ଡେରାବିଶ ବ୍ଲକର ଏଣ୍ଡର ପଞ୍ଚାୟତର ମୁକେଶ କୁମାର ଧଳ, ଯିଏକି ସିଏ ଏକ ଫାର୍ମ କରିଛନ୍ତି, ଯେଉଁଠିକି ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ସାଇଣ୍ଟିଫିକ୍ ଟିମ୍ ମାନେ ଆସିଛନ୍ତି ଆଉ ସେଠି ରିସର୍ଚ୍ଚ କରିବା ପାଇଁ। ତ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ସାର୍ ରଖିବେ।
ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର, ଭୁବନେଶ୍ୱର, ଯାହାକି Indian Institute of Horticulture Research ବାଙ୍ଗାଲୋରର ଗୋଟେ କ୍ଷେତ୍ରୀୟ ସଂସ୍ଥାନ। ସେଇଠି ଆମେ ଉଦ୍ୟାନିକ ଫସଲ ଉପରେ ଗବେଷଣା କରୁ।
ଆଜି ଆସିଛନ୍ତି ଏ ଫାର୍ମକୁ ବୁଲିକି ଦେଖିବା ପାଇଁ, କ'ଣ ଦେଖିବା ପାଇଁ ଆସିଛନ୍ତି ଆଉ କେଉଁ ବିଷୟରେ ରିସର୍ଚ୍ଚ କରିବା ପାଇଁ ଆପଣ ଆସିଛନ୍ତି?
ସାଧାରଣ ଫସଲ କରିବା ଅପେକ୍ଷା ମଞ୍ଜି ଉତ୍ପାଦନ କରିବାଟା ଅଧିକ ଲାଭଜନକ ଥାଏ। ସେଇ ଦିଗରେ ଆମେମାନେ କ'ଣ କରୁଛୁ ନା, ବିଭିନ୍ନ ଚାଷୀମାନଙ୍କୁ ବିଭିନ୍ନ ପନିପରିବା ଫସଲର ବ୍ୟବସାୟିକ ସ୍ତରରେ ମଞ୍ଜି ଉତ୍ପାଦନ କରିବା ପାଇଁ ତାଲିମ ଦେଇଛେ। ସେଇ କ୍ରମେ ମୁକେଶ ବାବୁ ଏଇ ଅଞ୍ଚଳରେ ଆପଣ ଆଜି ଦେଖିପାରୁଛନ୍ତି, ଧନିଆର ମଞ୍ଜି ଉତ୍ପାଦନ କରିବା ପାଇଁ ଏଇ ପଲିହାଉସ୍ ଭିତରେ ଚାଷ କରିଛନ୍ତି। ବହୁତ ସୁନ୍ଦର ଫସଲ ହେଇଛି। ଆଉ ୟାର ଯେଉଁ ମଞ୍ଜି ଉତ୍ପାଦନ ହେବ, ସେଇ ମଞ୍ଜିଟା ବହୁତ ଅଧିକା ସମୟ ପାଇଁ ଅଧିକା ରାଜ୍ୟକୁ, ଅଧିକା ଅଞ୍ଚଳକୁ ସେ ମଞ୍ଜିଟାକ ଯିବ ଆଉ ଅଧିକା ଲୋକ ସେଥିରେ ଭଲ କ୍ୱାଲିଟିର, ଉତ୍ତମ କ୍ୱାଲିଟିର ମଞ୍ଜି ପାଇବେ। ଏଇ ଫସଲ, ଏଇ କିସମର ନାଁ ହେଉଛି ଆର୍କାଇସା। ଆର୍କା ହେଉଛି ଆମର ବାଙ୍ଗାଲୋର ଗୋଟେ କିସମ, ଯୋଉଟାକି ଆମ ବାଙ୍ଗାଲୋର ଏଟାକୁ ତିଆରି କରାହେଇଛି, ବାଙ୍ଗାଲୋରରେ ତିଆରି କରାହେଇଛି IHR ଦ୍ୱାରା। ଆଉ ଇଏ ମଲ୍ଟିକଟ୍ ଭେରାଇଟି, ମାନେ ଏଇଟାକୁ ଉପାଡ଼ିକି ଆମେ ବିକ୍ରି କରିବାନି। ଏଇ ଫସଲକୁ ଆମେ କାଟିକି ବିକ୍ରି କରିଦେବା, ଆଉ ଥରେ ଏଇଟା ଉଠିବ। ଏମିତି ଦୁଇ ତିନି ଥର ଆମେ ଏଇ ଫସଲକୁ କାଟି କାଟିକି ଆମେ ତାକୁ ବିକ୍ରି କରିପାରିବା। ତ ଅଧିକା ଏଥିରେ ଏଇ ଫସଲ ଲାଭ ହେବ। ଏଇ କ୍ୱାଲିଟିର ମଞ୍ଜି ଆମ ଓଡ଼ିଶାରେ ଉପଲବ୍ଧ ନାହିଁ, ସେଇଠୁ ଆଣିବାଟା ବି କଷ୍ଟ ହେବ। ସେଇଥିପାଇଁ ଏଇ ଅଞ୍ଚଳରେ ବ୍ୟବସାୟିକ ସ୍ତରରେ ଯଦି ମଞ୍ଜି ଉତ୍ପାଦନ ଆମେ କରିଦେଇପାରିବା, ହେଲେ ଆମେ ଅଞ୍ଚଳକୁ ଏଇ ଉତ୍ତମ କ୍ୱାଲିଟିର ବିହନ ଗୁଡ଼ାକ ମିଳିପାରିବ। ତ ଏଇ ଉଦ୍ଦେଶ୍ୟକୁ ନେଇକି ଆଉ ସେ ଫସଲକୁ ଆମେ ବି ନିରୀକ୍ଷଣ, ମନିଟର କରିବା ଦରକାର କି ସେ ଫସଲ ଠିକରେ କରୁଛନ୍ତି ନା ନାହିଁ, ସେଥିରେ କିଛି ମିଶି ଯାଉନି ତ, କେଉଁ ଘାସ ଫାସ ତ ନାହିଁ, ତାର ଯେଉଁ ଗଛକୁ ଯେଉଁ ଜାଗା ରହିବା କଥା ସେତିକି ଠିକ୍ ଅଛି ନା ନାହିଁ। ଏଇସବୁ ନିରୀକ୍ଷଣ କରିବା ପାଇଁ ଆମର କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଦୁଇ ଜଣ ବୈଜ୍ଞାନିକ, ମୋର ଆଉ ଡକ୍ଟର କଣ୍ଡିନି ଆସିଛୁ। ତା ସହିତ ସି ମାଧବୟା ବୋଲି ଜଣେ ସାଇଣ୍ଟିଷ୍ଟ ବାଙ୍ଗାଲୋରରୁ ବି ଏଇ କାମ ପାଇଁ ଆସିଛନ୍ତି। ଆମେ ପୁରା ରାଜ୍ୟ ସାରା ବୁଲି ବୁଲିକି ଯୋଉଠି ଯୋଉଠି ଆମେ ମଞ୍ଜି ଦେଇଛେ ବ୍ୟବସାୟିକ ସ୍ତରରେ ମଞ୍ଜି ଉତ୍ପାଦନ କରିବା ପାଇଁ, ସେଇଠି ଯାଇକି ନିରୀକ୍ଷଣ କରୁଛୁ।
ହଁ, ଠିକ୍ ଅଛି। ଆଚ୍ଛା, ଭବିଷ୍ୟତକୁ ଯଦି ଏଇ ଚାଷ ଯୁବପିଢ଼ି ମାନେ ଆପଣାନ୍ତି, ତାହେଲେ ଏକର ପିଛା କେତେ ଖର୍ଚ୍ଚ କରିବେ ଆଉ କେତେ ସେମାନେ ରୋଜଗାର ପାଇପାରିବେ?
ବିଭିନ୍ନ ଫସଲର ଖର୍ଚ୍ଚ ଓ ରୋଜଗାର ଅଲଗା ଅଲଗା ରହିଥାଏ। ସାଧାରଣତଃ ଯଦି ଉଦ୍ୟାନିକ ଫସଲ ପନିପରିବା ଯଦି କରିବା, ଗୋଟେ ଏକର ପିଛା 50ରୁ 60 ହଜାର ଟଙ୍କା ଯଦି ମାନେ ସେ ଖର୍ଚ୍ଚ କରୁଛନ୍ତି, ପାଖାପାଖି 2ରୁ 3 ଲକ୍ଷ ଟଙ୍କା ତାଙ୍କର ଆମଦାନୀ ହେଇପାରିବ।
ବର୍ତ୍ତମାନ ଆପଣ ଏ ଫିଲ୍ଡ ବୁଲିକି ଦେଖିଲେ, ତ ବର୍ତ୍ତମାନର ଏ ସ୍ଥିତି କିପରି ଭାବରେ ଅଛି ଏବଂ କ'ଣ ଲାଗୁଛି ଆପଣଙ୍କୁ?
ଯେହେତୁ ଆମେ ପ୍ରଥମ ଥରିକି ଏଇ ମଞ୍ଜି ଉତ୍ପାଦନ କରୁଛେ ଧନିଆ ଫସଲରେ, କେତୋଟି ସମସ୍ୟା ଗୁଡ଼ିକ ରହିଛି। ଯେମିତି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଫସଲ ହେଇଛି, କିନ୍ତୁ ଲମ୍ବା ଟିକେ ହେଇଛି, ତା ଗଛରୁ ଗଛ ଟିକେ ଦୂରଟା କମି ରହିଛି। ସେଇଟା ଆମର ବୈଜ୍ଞାନିକମାନଙ୍କ ସହ ଆମେ ସକାଳେ ଫୋନରେ କଥା ହେଇଛୁ, ଭିଡ଼ିଓ କଲ୍ରେ କଥା ହେଇଛୁ। ସେଇ ହିସାବରେ ତାଙ୍କୁ ସବୁ ସନ୍ତୁଷ୍ଟି ଦିଆହେଇଛି, ରିକମେଣ୍ଡେସନ ଦିଆହେଇଛି। ଆପଣ ଦେଖିପାରୁଥିବେ, ଏଇପଟେ ବି ନୂଆ ଫସଲ ହେଇଛି। ସୋ ସେ ରିକମେଣ୍ଡେସନ ହିସାବରେ ଏବେ ଆମେ ଯେଉଁ ନୂଆ ଫସଲ ହେଇଛି, ସେଇ ହିସାବରେ ହିଁ କରାହେବ। ତ ଆମେ ଯାହା ବି ଅପ୍ ଆଣ୍ଡ ଡାଉନ୍ ଅଛି, ସେଇଟାକୁ ସବୁ ଠିକ୍ କରିଦେଇଛୁ।
ଇଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁକେଶ କୁମାର ଧଳ କରିଛନ୍ତି ନା ଏମିତି ଆଉ ଅନ୍ୟ କେହି ଯୁବସାଥୀ ଅଛନ୍ତି ଯେଉଁମାନେ ଏ ପ୍ରତି ଆଶା ବଢ଼େଇଛନ୍ତି?
ଆମେ ପୁରା ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାଗାରେ ଏଇ ସନ୍ଦେଶକୁ ନେଇକି ଯାଉଛୁ କି ସାଧାରଣ ଚାଷ ଅପେକ୍ଷା ବ୍ୟବସାୟିକ ସ୍ତରରେ ମଞ୍ଜି ଉତ୍ପାଦନ କରିବା ବହୁତ ଭଲ। ଆଉ ମୁକେଶ ବାବୁଙ୍କ ଭଳି ଆହୁରି କେତେଟା ଯୁବା ଚାଷୀ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ଆମର ପୁରୀ ବ୍ଲକରେ ଅଛନ୍ତି, ଆମର ଖୋର୍ଦ୍ଧାରେ ଅନ୍ୟ କେତେ ଚାଷୀ ଅଛନ୍ତି, ବଲାଙ୍ଗୀରରେ ଚାଷ ଅଛନ୍ତି। ଏବେ ଜଗତସିଂହପୁର ଆମେ ଯିବୁ ଆଜି, ଏଇଠି ସେଇଠି କିଛି ଚାଷୀ ଅଛନ୍ତି। ସେମାନେ ବିଭିନ୍ନ ପନିପରିବା ମଞ୍ଜିର ବ୍ୟବସାୟିକ ବିହନ ଉତ୍ପାଦନ କରୁଛନ୍ତି। ସବୁ କିସମ ଗୁଡ଼ିକ ଆମର ଉତ୍ତମ ମାନର ମଞ୍ଜି, ଯୋଉଟାକି Indian Institute of Horticulture Research ବେଙ୍ଗାଲୁରୁରେ ବିଭିନ୍ନ ଗବେଷଣା କରାହେଇକି ସେ ମଞ୍ଜି ଗୁଡ଼ାକ ପ୍ରସ୍ତୁତ କରାହେଇଛି। ଆଉ ସେ ଉତ୍ତମ କ୍ୱାଲିଟିର ମଞ୍ଜି ଆମେ ଓଡ଼ିଶାକୁ ନେଇକି ଆସୁଛୁ।
ଯେମିତି କହୁଥିଲେ, ଯେଉଁ ଉତ୍ତମ କ୍ୱାଲିଟିର ମଞ୍ଜି ଯେଉଁଟାକି ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ପ୍ରଥମ ଥର କେନ୍ଦ୍ରାପଡ଼ା ଜିଲ୍ଲାରେ ମୁକେଶ କୁମାର ଧଳ ଏ ମଞ୍ଜି ଚାଷ କରିଛନ୍ତି, ଧଣିଆର ମଞ୍ଜି। ତ ଆମ ସହିତ ଆଉ ଜଣେ ଅଛନ୍ତି ସାଇଣ୍ଟିଷ୍ଟ ଯିଏ ଆସିଛନ୍ତି, ତାଙ୍କ ସହିତ କଥା ହେବା।
मेरा नाम Doctor Mahadev Iyer C. I'm working as senior scientist, Indian Institute of Horticulture Research, Bangalore.
Sir, आप यहाँ पर क्या देखने के लिए आए हैं और आपको कैसा लगता है जो खेती का काम हुआ है यहाँ पे?
इधर मैं फ्रेंच बीन का बहुत सीड प्रोडक्शन फील्ड पे था, इसलिए हम 3-4 दिन से अभी डिफरेंट प्लेस में विजिट किया था। ये आर्काइसा कोरिएंडर का एक क्रॉप बहुत अच्छा आ रहा है, सीड प्रोडक्शन भी अच्छा आता है। ये वेराइटी बहुत प्रॉफिटेबल है कल्टीवेशन और इसका यील्ड अच्छा आता है, उसका वो भी कल्टीवेशन प्रॉफिटेबल है compare to traditional variety, old variety, other varieties। ये वेराइटी यील्ड अच्छा आता है।
ଅଛନ୍ତି ସେଇ ଯୁବ ଚାଷୀ, ଯିଏକି କେନ୍ଦ୍ରାପଡ଼ାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିଗତ ଦିନରେ ଯେତେବେଳେ ଯୁବକମାନେ ଚାଷରୁ ନିବୃତ୍ତ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ଚାଷ ପ୍ରତି ମନ ବଳାଉନାହାନ୍ତି, ସେ ସମୟରେ ଡେରାବିଶ ବ୍ଲକର ଅଗ୍ରଣୀ ଯୁବ ଚାଷୀ, ଯିଏକି ରାଜ୍ୟସ୍ତରୀୟ ମଧ୍ୟ ବିଭିନ୍ନ ପୁରସ୍କାର ପାଇସାରିଛନ୍ତି ଏବଂ ସିଏ ଆଜି ଯେଉଁ ଚାଷ କରିଛନ୍ତି ଭିନ୍ନ ଧରଣର ଧନିଆ, ଯିଏକି କେବଳ ସେଇ ମଞ୍ଜି ବାହାରିବ, ଆଉ ଅଲଗା ଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟରେ ମଧ୍ୟ ଏ ଧନିଆ ଚାଷ କରାଯାଇ ନାହିଁ। ତ ତାଙ୍କ ସହିତ କଥା ହେବା ଏ ବିଷୟରେ ଏବଂ କିପରି ଭାବରେ ଚାଷ ପ୍ରତି ମନ ବଳାଇଲେ ଆପଣ?
ନମସ୍କାର, ମୁକେଶ କୁମାର ଧଳ। ମୁଁ ଚେସ୍ ଯାଏ ପାଖା ଲଗାତାର 2-3 ବର୍ଷ ହେଲାଣି ଯାଉଛି। ପ୍ରଥମେ ସାର୍ ପି ଶ୍ରୀନିବାସ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ସଂସ୍ପର୍ଶରେ ଆସିଲା ପରେ ସାର୍ ମୋତେ ଏମିତି କହିଲେ, "ମୁକେଶ, ଆପଣ ତ ଚାଷ କରୁଛନ୍ତି, ମଞ୍ଜି ଚାଷ ଆମେ କରିବା।" ମୁଁ କହିଲି, "ଠିକ୍ ଅଛି ସାର୍, ଚାଷ କରିବା।" ତ ମଞ୍ଜି ଚାଷ କ'ଣ ପାଇଁ ଆମେ କରିବାକୁ ଚାହିଁଲୁ ନା, କାରଣ ଆମେ ନର୍ମାଲ ଯେଉଁମାନେ ଚାଷ କରୁଛନ୍ତି, ଭେଜିଟେବୁଲ୍ ଚାଷ କରୁଛନ୍ତି, ଭେଜିଟେବୁଲ୍ ଚାଷ କଲା ପରେ ତାଙ୍କର ମାର୍କେଟ ପ୍ରାଇସ୍ ଅପଡାଉନ୍ ହେଉଛି। ଆମର ସିଡ଼୍ ପ୍ରଡକ୍ସନ୍ ଆମେ କଲେ ସିଡ଼୍ ପ୍ରଡକ୍ସନ୍କୁ ଆମେ ରଖିପାରିବୁ, ତାକୁ ସଂରକ୍ଷଣ କରି ରଖିପାରିବୁ ଏବଂ ଲାଗାତାର ବର୍ତ୍ତମାନ ମ୍ୟାକ୍ସିମମ୍ ପଇସା ଆମର ସିଡ଼୍ ପ୍ରଡକ୍ସନ୍ରେ ପ୍ରାୟତଃ ପ୍ରାଇଭେଟ୍ କମ୍ପାନୀ ବା ଲୋକାଲ ବାହାରକୁ ଆମର ପଳେଇ ଯାଉଛି ଚାଷୀମାନଙ୍କ ପଇସା। ସେଇଥିପାଇଁ ଆମେ ଚିନ୍ତା କଲୁ, ନାଇଁ, ଆମ ଚାଷୀଙ୍କ ପାଖରେ ଆମେ କେମିତି ଭଲ କ୍ୱାଲିଟିର ସିଡ଼୍ ପ୍ରଡକ୍ସନ୍ କରିକି ତାଙ୍କୁ ଦେଇ ଯୋଗେଇ ପାରିବୁ। ସେଥିପାଇଁ ଆମର ଏ ପ୍ରଚେଷ୍ଟା ଆରମ୍ଭ କରିଛୁ। ଆମେ କେବଳ ଧଣିଆ ନୁହଁ, ଧଣିଆ ସାଙ୍ଗରେ ଆର୍କା ଅର୍ଜୁନର ଫ୍ରେଞ୍ଚ ବିନ୍ କରୁଛୁ ଏବଂ ଝୁଡ଼ଙ୍ଗ ମଙ୍ଗଳା ବି କରିଛୁ। ଇଏ ଏଇ ବର୍ଷ ଅଳ୍ପ ଅଳ୍ପ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏବେ ମାସ ଆକାରରେ ଷ୍ଟାର୍ଟ ହେଇଛି। ଆମେ ଚେଷ୍ଟା କରିବୁ କେମିତି ଆମ ଓଡ଼ିଶାରେ ଭଲ ଚାଷ ଆମ ଓଡ଼ିଶା ଚାଷୀ କରିକି ଯୋଗେଇ ପାରିବେ, ସିଡ଼୍ ଯୋଗେଇ ପାରିବେ, ଉନ୍ନତ ଧରଣର ଚାଷ। ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ
ଆପଣ କେତେ ଏକରର ଚାଷ କରିଛନ୍ତି ଆଉ କେତେ ଇନଭେଷ୍ଟ କରିଛନ୍ତି, କେତେ ପ୍ରଫିଟ୍ ପାଇବା ପାଇଁ ଆଶା ରଖିଛନ୍ତି?
ବର୍ତ୍ତମାନ ତ ଆମେ ହାଫ୍ ଏକରରେ ଟ୍ରାଏଲ୍ କରିଛୁ ଧନିଆ ଏବଂ ଗୋଟେ ଏକରରେ ବିନ୍ସ, ଫ୍ରେଞ୍ଚ ବିନ୍ କରୁଛୁ। ଆଉ ଧନିଆରେ ପାଖାପାଖି 30ରୁ 40 ହଜାର ଟଙ୍କା ଆମର ବର୍ତ୍ତମାନ ଖର୍ଚ୍ଚ ହେଇଛି। ଆମର ପ୍ରଡକ୍ସନ୍ ଆସିଲା ପରେ ଜଣାପଡ଼ିବ ଆମେ କେତେ ଇନଭେଷ୍ଟ କଲୁ ଏବଂ କେତେ ପ୍ରଫିଟେବଲ୍ ପାଇଲୁ। ପ୍ରଡକ୍ସନ୍ ଆସିସାରିଲା ପରେ ଡିଟେଲ୍ସ ଆମେ ଦେଇପାରୁ। ଯେହେତୁ ଆମେ ଫାଷ୍ଟ ବର୍ଷ ଆମେ ଏଇଟାକୁ ନେଇଛୁ, ଫାଷ୍ଟ ବର୍ଷ ଯେହେତୁ ନେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆମର ଯୁବ ଚାଷୀମାନଙ୍କୁ, ଯେଉଁମାନେ କୃଷିରୁ ବିମୁଖ ହେଉଛନ୍ତି, ଦୟାକରି ଆପଣ ସମସ୍ତେ ଆସନ୍ତୁ, ସିଡ୍ ପ୍ରଡକ୍ସନ୍ କରନ୍ତୁ।
କେତେ ଖୁସି ଅଛନ୍ତି?
ପାଖାପାଖି ଆପଣ ଦେଖନ୍ତୁ, ସିଡ୍ ପ୍ରଡକ୍ସନ୍ ଆପଣ ଚାଷୀଙ୍କ ପାଖରୁ ବହୁତ ପଇସା ବାହାର ମାର୍କେଟକୁ ପଳେଇ ଯାଉଛି। ଆମର ଯଦି ଆମେ ସିଡ୍ ପ୍ରଡକ୍ସନ୍ କରିକି ଆମ ଚାଷୀଙ୍କୁ ଦେଇପାରିବା, ସେଇ ପଇସା ଆମରି ପାଖରେ ରହିପାରିବ ଏବଂ ଚାଷୀଙ୍କର ଡେଭଲପ୍ ହେବ। ଏବଂ ଏ ସିଡ୍ ପ୍ରଡକ୍ସନ୍ କରି ମୁଁ ବହୁତ ଖୁସି ଅଛି ଏବଂ
ଥିଲେ ଯେ କି ଯଦି ସିଡ୍ ପ୍ରଡକ୍ସନ ପ୍ରତି ଯୁବପିଢ଼ି ମାନେ ମନ ବଳାନ୍ତି ଏବଂ ଏପରି ସିଡ୍ ପ୍ରଡକ୍ସନର କରନ୍ତି ଏବଂ ଉଚ୍ଚ କୋଟିର କିପରି ଭାବରେ ହେଇପାରିବ ଏ ନେଇକି ପରାମର୍ଶ ଦାତା ଯିଏ ଅଛନ୍ତି ସେ ସବୁ ସମୟରେ ପରାମର୍ଶ ଦେଇ ଚାଲିଛନ୍ତି ଏବଂ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯୁବପିଢ଼ି ମାନେ ଯଦି ଚାଷ ପ୍ରତି ମନ ବା ଆଶା ବଳାଇବେ, ତେବେ ନିଶ୍ଚିତ ରୂପରେ ସିଏ ଚାଷରେ ମଧ୍ୟ ସଫଳତା ପାଇପାରିବେ। ଆମ ସହିତ ଅଛନ୍ତି ଡକ୍ଟର କୁଣ୍ଡନିଆ, ତାଙ୍କ ସହିତ କଥା ହେବା ଯେ କି ସେ କ'ଣ କହିବେ ଆଜି ଯୋଉ ଏ କିସମ ବିଷୟରେ ଆଜି ସେ ଆମ ସହିତ ଆଲୋଚନା କରିବେ।
ଡକ୍ଟର କିସମ ବିଷୟରେ କହିବେ।
ଆଜ୍ଞା, ଆପଣଙ୍କ ପରିଚୟ ରଖିବେ।
मेरा नाम कौंडिन्या है। मैं ये केंद्रीय बागवानी परीक्षण केंद्र आईगिनिया भुवनेश्वर में काम करता हूँ। ये बेंगलुरु में जो Indian Institute of Horticulture Research, Horticultural Research है, उसका सब सेंटर है।
ଆପଣ କ'ଣ କହିବେ ଚାଷ ବିଷୟରେ?
एक्चुअली आज हमने यहाँ मुकेश जी का फील्ड देखने आए हैं। ये कोरिएंडर लगाया सीड प्रोडक्शन के लिए। ये कोरिएंडर का वैरायटी का नाम है आर्काइसा। ये है मल्टी कट टाइप है, मतलब आप एक बार इसको काटने से वो फिर अपने मतलब पानी ये सब देने से अपने आप आते रहेगा। इसके लिए एक्चुअली 1 एकड़ के लिए इसका 8 केजी का सीड जरूरत है और इसका आपका लीफ जो यील्ड आता है वो पर एकड़ 12 टन। और ये इसका ये भी है कि ये लॉन्ग कीपिंग क्वालिटी है। इसका मतलब ये है आप रिफ्रिजरेटर के अंदर रखा तो ये 21 डेज तक हम इसको स्टोर कर सकते हैं। अगर एक्चुअली यहाँ मोस्टली ये सीड प्रोडक्शन के लिए ये प्लॉट लगाया है, क्योंकि सीड प्रोडक्शन के लिए फार्मर्स को हम क्यों एंकरेज करना है। जनरली ये क्वेश्चन आता है कि सभी हम क्रॉप प्रोडक्शन करेंगे, इसको पत्ता काट के बेच देंगे, नहीं तो टमाटो या भिंडी जो भी सब्जी है वो सब्जी आप मार्केट में बेच देंगे।
लेकिन आप देखा तो पूरा क्रॉप प्रोडक्शन कॉस्ट में मेजर पार्ट जो है लेबर के लिए जाएगा और उसके बाद मेजर कॉस्ट जाएगा सीड के लिए। वो सीड का कॉस्ट है टोटल क्रॉप प्रोडक्शन कॉस्ट में थोड़ा ज़्यादा है। आप सोचिए, इसलिए आप खुद ही सीड प्रोड्यूस करके वो फार्मर्स को भेजा तो आपको जो सब फ्रेश वेजिटेबल बेचने से भी ज़्यादा फायदा मिलेगा, सीड प्रोडक्शन कर सकेंगे। धन्यवाद।
ତେଣୁକରି ଏଭଳି ଚାଷ କଲେ ନିଶ୍ଚିତ ରୂପରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଅନ୍ୟ ଜଣଙ୍କୁ ବାଟ ଦେଖାଇ ପାରିବେ ଯେପରି କୃଷି ପ୍ରତି ସେମାନେ ଆକୃଷ୍ଟ ହେବା ପାଇଁ। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରା, ଓଡ଼ିଶା ହଲଚଲ।